ଖାଇ ପିଇ ଦେଇ କବାଟକୁ ଆଉଛି, ସେ କବାଟକୁ କଷ୍ଟ ହଉଥିବ। କେତେ ଓଜନ ତମ ବଡିର, ସେ ସମ୍ଭାଳି ପାରୁନଥିବ। ହେଲା, ବିଚାରା କବାଟକୁ କେତେ କଷ୍ଟ ଦଉଛନ୍ତି। ସାନନାନୀ ମତେ ଖଣ୍ଡେ ପାନ ଦେଲା, ମୁଁ ଖାଇଛି, ତାଙ୍କୁ ଦେଇନି।
ନମସ୍କାର ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ।
ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କୁ ପହିଲି ପଞ୍ଚୁକ ଆଉ କାର୍ତ୍ତିକ ମାସର ଲାଷ୍ଟ ସୋମବାରକୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ନାନୀ ଆମର ଏଇଠି ବସି ଫୋନରେ କଥା ହଉଛନ୍ତି, ତାଙ୍କ ଅଜା ଫୋନ କରିଛନ୍ତି। ଆଉ ପରିବା ବି ଅଧା କଟାକଟି ହେଇଛି, ଆଉ କଟାକଟି ହେଇନି, ପୁଅ ହଇରାଣ କରୁଛି। ବୋଉ ଆସି ପୁଅକୁ ନେଲେ, ଆମେ ଦି ଜଣ ରୋଷେଇ ଷ୍ଟାର୍ଟ କରିବୁ। କାହିଁକିନା ଆମର ସକାଳ ରୋଷେଇ ସରିଯାଇଥିଲା। ନାନୀ ଏବେ ଗ୍ୟାସ୍ ଫ୍ୟାସ୍ ପୋଛିଦେଲେ, କାହିଁକିନା ବାହାରେ ଦିଆହବ ନା, ପରିଷ୍କାର ପରିଚ୍ଛନ୍ନ ନ କଲେ ତ ବାହାରେ ଦେଇ ହବନି। ଆଉ ତ ଆଜି ତ ବହୁତ ଲୋକ ଖୁସି ଥିବେ, କାହିଁକିନା ପଞ୍ଚୁକ ଆରମ୍ଭ ହେଇଗଲାଣି, ଶୀଘ୍ର ଶୀଘ୍ର ସରିଯିବ କାର୍ତ୍ତିକ ମାସ। କାର୍ତ୍ତିକ ମାସ ସରିବାରେ ଯୋଉ ଲୋକମାନେ କାର୍ତ୍ତିକ ମାସରେ ମାନେ ବାଧ୍ୟରେ ଆଇଁଷ ଛାଡ଼ିଥାନ୍ତି, ତ ପଞ୍ଚୁକ ଆସିଲେ ସେମାନେ ବହୁତ ଖୁସି ହେଇଯାନ୍ତି, କାହିଁକିନା ପଞ୍ଚୁକଟା ସରିଯିବ ଆଉ ସେମାନେ ବହୁତ ଶୀଘ୍ର ନନଭେଜ ଖାଇବେ। ସେମିତି କିଛି ନାହିଁ, ବହୁତ ଲୋକଙ୍କର ମାନେ ଗୋଟେ ଇଚ୍ଛା ଥାଏ ଖାଇବାରେ। ଆଉ ଜଣେ ଅଛନ୍ତି କମେଣ୍ଟ କରିଛନ୍ତି ବେବିନା ମହାପାତ୍ର କି ଆପଣ କ'ଣ ଅଲଗା ହେଇଯାଇଛନ୍ତି କି? ନା, ଆମେ ଅଲଗା ନାହୁଁ। ଆପଣ ଦେଖନ୍ତୁ, ଆମର ତ ଏଇ ଗୋଟେ ରୋଷେଇ ଘର, ତ ଆମେ ଅଲଗା ହବୁ କାହିଁକି? ଆମେ ଏକାଠି ଅଛୁ କି ଫ୍ୟୁଚରରେ ଅଲଗା ହବାର ବି ଆମର କୌଣସି ପ୍ରପୋଜାଲ ନାହିଁ, କାହିଁକିନା ମଣିଷ ଜୀବନ କେତେ ଦିନ, ଆଉ ଅଲଗା କ'ଣ ପାଇଁ ହବୁ? ଏମିତି ହସି ଖେଳି ଖାଇ ପିଇ। ମୋର ତ ଦିଟା ପୁଅ, ତାଙ୍କର ଗୋଟେ ଝିଅ, ଝିଅ ତାଙ୍କର ବାହା ହେଇଯିବ, ଆଉ ମୋର ତ ଦିଟା ପୁଅ ଅଛନ୍ତି, ତ ପୁଅମାନେ ଯଦି ପାଠ ସାଠ ପଢ଼ିଲେ କିଏ କୋଉଠି ରହିବ ଠିକ୍ ନାହିଁ। ତେଣୁକରି ଅଲଗା ହେବାର ପ୍ରଶ୍ନ ହିଁ ଉଠୁନି। ତ ଆପଣ କେବେ ବି ଭାବିବେନି ଆମେ ଅଲଗା, ଆମେ ଏକାଠି, ଆମର ଗୋଟିଏ ରୋଷେଇ ଘର, ଆମେ ଏକାଠି ରୋଷେଇ କରୁ, ଏକାଠି ଖାଉ। ସସ୍ମିତା ବେହେରା ଜଣେ ଅଛନ୍ତି କି ସେ କମେଣ୍ଟ କରିଥିଲେ କି ଦିଦି ମୋତେ ବହୁତ ଖୁସି ଲାଗିଲା, ଆପଣ ଭିଉଅର୍ସ ମାନଙ୍କ ଯାହା ସଜେସନ୍ ଦେଉଛନ୍ତି ଆପଣ ଗ୍ରହଣ କରୁଛନ୍ତି। ତ ଭିଉଅର୍ସ ମାନଙ୍କ ଯୋଗୁଁ ହିଁ ଆମ ଚ୍ୟାନେଲ, ତ ସେମାନେ ଯଦି ଆମ ଭିଡ଼ିଓ ନ ଦେଖିବେ, ତ ଲାଇକ୍ କରିବେନି, କମେଣ୍ଟ କରିବେନି, ତ ଆମେ ଯାହା ଭିଡ଼ିଓ କରିବୁ କିଛି ଲାଭ ନାହିଁ। ତେଣୁକରି ଭିଉଅର୍ସ ମାନେ ହେଉଛନ୍ତି ଆମମାନଙ୍କ ପାଇଁ ଭଗବାନ ସଦୃଶ, କାହିଁକିନା ସେମାନେ ଆମ ଭିଡ଼ିଓକୁ ଭ୍ୟୁ କରୁଛନ୍ତି ବୋଲି ତ ଆମେ ଆଗକୁ ଯାଇପାରୁଛୁ। ତ ଆପଣଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଆଗରେ। ତେଣୁକରି କିଏ କ'ଣ ମୁଁ ସେଇଟା ଜାଣିନି, କିନ୍ତୁ ମୋ ପାଇଁ ମୋ ଭିଉଅର୍ସ ଭଗବାନଙ୍କ ସାଙ୍ଗେ ସମାନ। ତେଣୁକରି ଆପଣ ଯାହା ବି ଯିଏ ବି ଯେଉଁ ସଜେସନ୍ ଦେବ, ମୁଁ ନିଶ୍ଚିନ୍ତ ସେଇଟାକୁ ଗ୍ରହଣ କରିବାକୁ ଚେଷ୍ଟା କରିବି। ରଶ୍ମି ଶତପଥୀ ଜଣେ ଅଛନ୍ତି, ସେ କମେଣ୍ଟ କରିଥିଲେ କି ମୋ ବୋଉ ତମର ବହୁତ ବଡ଼ ଫ୍ୟାନ୍। ତ ଫ୍ୟାନ୍ କୁହନ୍ତୁନି, ତ ମୋତେ ଭଲ ଲାଗୁନି ଫ୍ୟାନ୍ କହିଲେ, କାହିଁକିନା ଆମେ କେହି ସେଲିବ୍ରିଟି ନୁହଁ। ନର୍ମାଲି ଏମିତି ଜଣେ ସ୍ତ୍ରୀ ଲୋକ ଏମିତି ଭିଡ଼ିଓ କରି ଆପଣମାନଙ୍କ ସହିତ ଦୁଃଖ ସୁଖ ସେୟାର କରୁଛୁ। ତ ମାଉସୀଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣେଇବେ ଆଉ ମୋ ତରଫରୁ ପ୍ରଣାମ ଜଣେଇଦେବେ ରଶ୍ମି ଶତପଥୀ। ଆଉ ସୋନାଲି ସୁନ୍ଦରାୟ ଜଣେ ଅଛନ୍ତି, ସିଏ କମେଣ୍ଟ କରିଥିଲେ କି ଦିଦି ମୋ ନେମ୍ ଟିକେ ଭିଡ଼ିଓରେ ନେବେ। ତ ଠିକ୍ ଅଛି, ଆପଣ ବି ମୋର ସବୁ ଭିଡ଼ିଓ ଦେଖନ୍ତି, କମେଣ୍ଟ କରନ୍ତି, ଲାଇକ୍ କରନ୍ତି, ଆପଣଙ୍କୁ ବି thank you. ତ ଆପଣଙ୍କ ନେମ୍ ବି ଆଜି ମୁଁ ଭିଡ଼ିଓରେ ନେଇଗଲି। ତ ଆଜି ତ କାର୍ତ୍ତିକ ସୋମବାର ଅଛି, ଆଜି ତ ଜାଣିଥିବେ। ତ ଆଜି ଟିକେ ସ୍ପେଶାଲ ଆମେ ହବିଷ ଡାଲମା କରିବୁ, ଯେହେତୁ ଲାଷ୍ଟ ସୋମବାର ଅଛି। ତ ମୁଁ ସେ ହବିଷ ଡାଲମାର ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ ଭିଡ଼ିଓ।
କାଟିଲ କଅଁଳିଆ ପତ୍ର? ଏ ଆଉ କଅଁଳିଆ ପତ୍ର ନାହିଁ?
ଏ ନେ, ଏଗୁଡ଼ା ଭଲ ହବ ପୁରା ନରମ।
ଆମ ନାନୀ କାଟିଲେ କେତେ ବଡ ବଡ କଦଳୀ ପତ୍ର ଆଣନ୍ତି, ଭାଇ ଛୋଟ ଛୋଟ ଆଣନ୍ତି।
ଏବେ କାଟନି, ଏମିତିଆ କରନି, ଆମେ ଏମିତିଆ ଗୋଟା ଥାଉ।
ଅଗଟା ଛିଣ୍ଡେଇ ଦିଅ, ଅଗଟା ଛିଣ୍ଡେଇ ଦିଅ।
ଅଗିଲା ପତ୍ର ଥାଉ, ବାହାରେ ଦିଆ ବାବା।
ଅଗ ଛିଣ୍ଡା ହବ।
ଆଉ ଗୋଟେ ଅଗିଲା ପତ୍ର ନେଇ ଆସ, ଆଉ ଗୋଟେ ଛୋଟିଆଟେ ନେଇ ଆସୁନୁ।
ଆଉ ନାଇଁ ଅଗଲା ମୋ ହାତରେ। ଛୋଟ କଣ ଫାଟିଯିବ, ଖାଇପାରିବନି, ପତର ନଷ୍ଟ କର। ଆଉ
ବୋତଲ ଇଏ ପୁରା ନରମ ହେଇଯିବ।
ଆଜି ଏଇ ପତ୍ରରେ ଆମେ ଚାରି ଜଣ ବସିଯିବା, ଜାଣିଲ, ବୋଉ ତ ଖାଇବେନି।
ଚାରି ଜଣ ହେଇ।
ସେଇଟା କାଇଁ କରୁଛ ମ? ସେଇ ଯୋଉ ମଡିଆଟା,
କୋଉ ମଡିଆ ପତର ମିଳୁନାହିଁ, କୋଉ ପତର
ସେଗୁଡ଼ା କାଟ ନାଇଁ, ଗାଇକି ଦେଇଦିଅ।
ଖୋଳିକି ଦେଇଦବା ଧ ଟିକେ।
ପାଟି କରୁଛୁ ତାକୁ ଯାଇ।
ହଁ ବାସ୍, ମତେ ଇଏ ଯେତେ ଥର ପାଟି କରୁଛନ୍ତି, ନହେଲେ ତମକୁ ସେତେ ଥର ପାଟି କରୁଛି।
ହଁ ବା, ପାଟି କରୁଛୁ ଏଠି।
ଭଲ।
ହାଇ, ସିଏ ଭାଇ ପାଟି କଲା ବେଳକୁ ଇଏ ତମକୁ ଭାଇ ପାଟି କରୁଛି।
ମମି, ଏଥିରେ ଜାଗା ହେଇଯିବ, ଏଥିରେ ସବୁ ଜିନିଷ ପତ୍ର ସବୁ।
ଯାଅ, ଆଜି ଗୋଟେ ଲାଷ୍ଟ ସୋମବାର, ଆଜି ମୋ ପତିଦେବ ପତ୍ର କାଟିବେ, ଆମେ ଖାଇବୁ। ସବୁଥରକ ମୁଁ ସେ ଅସନାକୁ ଯାଇ କାଟେ।
କୁଆଡେ ଯାଇବ ତ ଆମ ଏଇଟା ମୋର ବେ, ଏଇଟା ମୁଁ ଯାଇଥିଲି ତୋ ଚପଲ।
ପୁରା ଆମ କଦଳୀ ବାଡି ସେମିତି ପଡିଛି। ଯାହାର କଦଳୀ ଦରକାର, ଆମ ଗାଁ ସାରା ସମସ୍ତେ ଆମ ବାଡି ଭିତରକୁ ଆସନ୍ତି କଦଳୀ ପତ୍ର ନେବା ପାଇଁ।
ଆମେ ସମସ୍ତଙ୍କୁ ସୁବର୍ଣ୍ଣ ଥାଳି ଯୋଗାଉଛୁ।
ଗୋଟେ ତମ ସେପଟେ କହୁନ।
ଏଇଟା କକୁ ଆଣିଥିଲେ, କକୁ କାଟୁକୁ ହେଲାନି, ମୁଁ ଏଇଟା କିଣିନେଲି। ଆଉ
ଏଇଟା ମୋ ପାଦକୁ ହଉଛି।
ନିଅ, ଆଉ ଗୋଟେ ବଢିଆ ପତ୍ର ନିଅ, ଆଉ ଗୋଟେ ବଢିଆ ପତ୍ର
Thank you.
ମୋର ଗୋଟେ ଚପଲ ଏଇନା ଅଛି, ଚପଲ ଶୁଣୁ।
ହେଇଯିବ।
ରୂପେଇ ପତ୍ର ନବ କିଲୋ?
ରୂପେଇ ମାଗଣା ପାଇଲେ ପିଚୁ ଗିଳିଦବ, ସେ ମନା କରିବ। ଆଜି ଏକା ସାଙ୍ଗରେ ତିନିଟା ଭଲ ପର୍ବ ଗୋଟେ ସାଙ୍ଗରେ ପଡ଼ିଛି। ଗୋଟେ ହେଉଛି ଆଜି ହେଉଛି ବଡ଼ ଏକାଦଶୀ, ତାପରେ ହେଉଛି କାର୍ତ୍ତିକ ମାସର ଲାଷ୍ଟ ସୋମବାର, ଆଉ ହେଉଛି ପହିଲି ପଞ୍ଚୁକ। ପୁରା ତିନିଟା ପର୍ବ ପୁରା ଏକା ସାଙ୍ଗରେ ପଡ଼ିଯାଇଛି। ତ ଗୋଟେ ଅରୁଆ ଖିଆରେ କାମ ପଳେଇବ। ଆଉ ନାନୀ ଆମର ତ ମୁଁ ଏବେ ଏଠି ଅଲରେଡ଼ି କଦଳୀ କାଟିକି ସିଝେଇଛି, ମାନେ କଦଳୀ ଭଜା ଆମର ଆଜି ହେବ। ଆଉ ଏପଟେ ଆମର ଅରୁଆ ଭାତ ବସିଛି, କାହିଁକିନା ବହୁତ ଆଜି ଅରୁଆ ଭାତ ଖାଇବେନି, ତାଙ୍କର ଆଜି ବଡ଼ ଏକାଦଶୀ, ସେଥିପାଇଁ ଅଳ୍ପ ଭାତ ବସିଛି। ଆମେ ଦି ଯା ଦି ଛୁଆ ଖାଇବୁ। ଆଉ ଭାଇ ବୋହୂଙ୍କର ବି ଆଜି ଖାଇବା ନ ଖାଇବା ଠିକ୍ ନାହିଁ, ସେଥିଲାଗି ତାଙ୍କ ବରାଦରେ ଚାଉଳ ପଡ଼ିନି। ଆଉ ତ ଅଲରେଡ଼ି ଆମର ସେଠି ଶାଗ କଟା ହେଇକି ଥୁଆ ହେଇଛି, ପରିବା ବି କଟା ହେଇଯାଇଛି ହବିଷ ଡାଲମା ହେବା ପାଇଁକା। ଆଉ ଏଠି ଟିକେ ପ୍ରେସରରେ ମୁଁ ଡାଲମା ସିଝେଇ ଦେଇଛି, ଭଣ୍ଡା, ଗାଜର, ହରଡ଼ ଡାଲି ଟିକେ ପକେଇକି ମୋ ସାନ ପୁଅ ଖାଇବ, ପ୍ଲସ୍ ଆମ ଝିଅ ଖାଇବ, ଦୁଇ ଜଣଙ୍କ ପାଇଁକା ପକେଇ ଦେଇଛି। ତ ସାଙ୍ଗମାନେ, ଏଠି ଅଲରେଡ଼ି ମୁଁ ନେଇଛି 2 କପ୍ ମୁଗ ଡାଲି, ଏଇଟା କିଣା ମୁଗ ଡାଲି। ଆକୁ ଆଗ ଭଲସେ ଭାଜିଦେବି, ଆକୁ ଭାଜି ସାରିଲା ପରେ ଡାଲମା ବସେଇବି। ଅରୁଆ ଭାତ ବି ଅଲରେଡ଼ି ହେଇଗଲାଣି, ନାନୀ ଏଠି ଗାଳିକି ଥୋଇ ଦେଇକି ଯାଇଛନ୍ତି। ମୁଗ ଡାଲି ଅଲରେଡ଼ି ଭାଜି ହେଇ ଆସିଲାଣି। ଆଉ ଏଠି ମୁଁ ପରିବାରେ ନେଇଛି ଭଣ୍ଡା, କଞ୍ଚା କଦଳୀ, ଓଉ, ସାରୁ, ଆଉ ବଡ଼ ଆଳୁ ବି ପକେଇ ପାରିବେ, କିନ୍ତୁ ଆମର ବଡ଼ ଆଳୁ ନଥିଲା। ଆଉ କଦଳୀ ଅଲରେଡ଼ି ସିଝିଗଲାଣି ଭଜା ହେବା ପାଇଁକା। ତ ଅଲରେଡ଼ି ଡାଲମା ମୁଁ ବସେଇ ଦେଇଛି, ବେଶୀ ନାହିଁ, 2ଟା ସିଟିରେ ବନ୍ଦ କରିବି। ଆଉ ଏବେ ଏଠି ମୁଁ କଡ଼େଇ ବସେଇ ଦେଇଛି, କଦଳୀ ଭଜାଟା ଭାଜିଦେବି। ଆଉ ଡାଲମା ବି ଅଲରେଡ଼ି ମୁଁ ବଘାରି ଦେଇଛି ଛୁଆଙ୍କ ପାଇଁ, ଯେଉଁ ଦି ଛୁଆଙ୍କ ପାଇଁ ହେଇଥିଲା, ଝିଅ ପାଇଁ ପୁଅ ପାଇଁକା। ତ କଦଳୀ ଭଜାଟା ଭାଜିଦିଏ। ମୁଁ ଅଲରେଡ଼ି ଆମର ଏଠି ଡାଲମା 2ଟା ସିଟି ଦେଇ ଦେଇଥିଲା। ତ ମୁଗ ଡାଲି ତ ବହୁତ ଶୀଘ୍ର ସିଝାଏ, ଆପଣ ଜାଣିଥିବେ। ତ ସେଥିଲାଗି ଅଲରେଡ଼ି ଏଠି ପ୍ରେସର କୁକର୍ ବନ୍ଦ କରିଦେଇଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ କଦଳୀ ଭଜା ପାଖାପାଖି ହେଇଗଲାଣି, ଆଉ ଟିକେ ପୋଡ଼ ପୋଡ଼ କରି ଭାଜିବି। ଆଉ ଭଲକି ଭାଜି ହେଇସାରିଲା ପରେ ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବି। ଗ୍ୟାସ୍ ସରିଗଲା ଅଧା ରୋଷେଇରୁ, ଆଉ ନାନୀ ଆମର ଏଠି ଗ୍ୟାସ୍ ଲଗାଉଛନ୍ତି। ଗ୍ୟାସ୍ ସିଲିଣ୍ଡରଟା ଟେକିଦେବ ପୁରା ମୁଣ୍ଡ ଉପରେ, ମୁଣ୍ଡେଇ ପାରିବ?
ସିଧା ହେଇକି ତୋ ମୁଣ୍ଡ
କହିଲି ମାନେ ତ କଣ ସିଧା ଟେକି ମୋ ମୁଣ୍ଡ ଉପରେ। ସେଠି ଆମ୍ବୁଲକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେଇଛି, ଫୁଟଉଛି ଟିକେ, ମାନେ ଆମ୍ବୁଲ ପାଣି କରିବି ବୋଲି। ଆଉ ଏଠି ଦେଖନ୍ତୁ ଡାଲମା ବି 2ଟା ସିଟିରେ କେତେ ସୁନ୍ଦର ଭଲ ସିଝିଛି। ମୁଗ ଡାଲି ବି ସିଝିଛି, ପରିବା ବି ସିଝିଛି, ଡାଲମା ବି ପୁରା ଲଥ ଲଥ ଅଛି। ଏବେ କଦଳୀ ଭଜାଟା ହେଇସାରିଲା ପରେ ଡାଲମାକୁ ବଘାରି ଦେବି। ନାନୀ ସେପଟେ ପୁଅକୁ ଧରିକି ବସିଛନ୍ତି, ମୁଁ ରୋଷେଇବାସ କରୁଛି। କାହିଁକିନା ଯଦି ମୋ ପୁଅକୁ ଧରେ ସିଏ ରୋଷେଇବାସ କରନ୍ତି, ନହେଲେ ସିଏ ଧରିଲେ ମୁଁ ରୋଷେଇବାସ କରେ। କାହିଁକିନା ବୋଉ ବି ଧରନ୍ତି, ବୋଉ ବି ଧରନ୍ତି, କିନ୍ତୁ ମାନେ ହେଲା ବୋଉ ଟିକେ ତାଙ୍କର ସିରିଏଲ୍ ଟାଇମ୍ ଥାଏ, ଆଉ ଏଇନେ ତାଙ୍କର ସବୁ ସିରିଏଲ୍ ଦେଉଛି। ଆଉ ବୋଉଙ୍କର ଆଣ୍ଠୁ ଯେହେତୁ କ'ଣ ହେଉଛି, ପୁଅକୁ ଟିକେ ଧରିକି ବୁଲି ପାରୁନାହାନ୍ତି। ଆଉ ସେ ମୋ ପୁଅ ଏବେ ବସିବାକୁ ରାଜି ହେଉନି, ସେ କହୁଛି ମୋତେ ଟିକେ ଧରିକି ବୁଲା। ତ ନାନୀ ତାକୁ ଏବେ ଟିକେ ବୁଲଉଛନ୍ତି, ମୁଁ ଏଠି ରୋଷେଇବାସ କରୁଛି। ଏଠି ହେଇ ଆସିଲାଣି, ତ ମୁଁ ଆ ଦେହରେ ଏବେ ଜିରା ଲଙ୍କା ଗୁଣ୍ଡ ପକେଇଦେଲି, ଆକୁ ଏବେ ଓହ୍ଲେଇଦେବି। ଆଉ ଟିକେ ପ୍ରେସରରେ ଆଳୁ ସାରୁ ଅଳ୍ପ ଟିକେ ସିଝେଇ ଦେଇଛି। ଅଲରେଡ଼ି ଏଠି କରି ଗରମ ଥିଲା, ତେଲ ପକେଇ ଦେଇ ତେଲ ତାତିଗଲାଣି। ତ ସବୁବେଳେ ଡାଲମାରେ ଆମେ ମନେ ରଖନ୍ତୁ, ଯେକୌଣସି ଡାଲମା ହଉ ଗୋଟା ଲଙ୍କା ପକେଇବେ, ତାର ବାସ୍ନା ଭଲ ହେଇଥାଏ। ଏଠି ମୁଁ ଲଙ୍କା 2ଟା ପକେଇଲି। ତ ଏଠି ଲଙ୍କା ଦେଖନ୍ତୁ ଅଲରେଡ଼ି ମାନେ ନାଲ ହେଇ ଆସିଲାଣି। ତ ଏବେ ଆ ଦେହରେ ଜିରା ପକେଇଦେବି। ମୁଗ ଡାଲମାରେ ଜମା ଟମାଟର ପଡ଼େନି, ପଡ଼ିବ କିନ୍ତୁ ଏ ଡାଲମାରେ ଟମାଟର ପଡ଼େନି। ଜିରା ଟିକେ ଭଲକି ଭାଜି ହେଇଗଲା ପରେ ତାପରେ ମୁଁ ଡାଲମାକୁ ପକେଇଦେବି। ଅଲରେଡ଼ି ଆ ଦେହରେ ଡାଲମାକୁ ପକେଇଦେଲି। ଜିରାକୁ ଜମା ବେଶୀ କଳା ହେବାକୁ ଦେବେନି, ଭଲ ଲାଗେନି। ପ୍ରାୟ ଘରେ ମୁଁ ଦେଖିଛି ଜିରା ପୁରା କଳା ହେଲେ ଯାଇ ଡାଲମା ପକାନ୍ତି। ଆକ୍ଚୁଆଲି ଜିରା କଳା ହେଇନଥିବ କି ବେଶୀ କଞ୍ଚା ନଥିବ, ମିଡ଼ିୟମ୍ ନାଲଟା ହେଇଥିବ, ସେଇଟା ପକେଇବେ। ଡାଲମା ଖାଇଲା ବେଳେ ସେ ଜିରାଟା ପାଟିଗଲେ ବହୁତ ଭଲ ଲାଗେ। ତ ଡାଲମା ଏବେ ମୁଁ ଆକୁ ବାହାର କରିଦେବି, ଲିକ୍ସକୁ ବାହାର କରିଦେବି। ପୁଅ କୁଆଡ଼େ ଆସିଲ ରୋଷେଇ ଘରକୁ?
ଆମେ କଣ ଖାଇବାକୁ ଆସିବୁ?
ଆମର କିଛି ହେଇନି, ଆମର ବାହାରେ ଦିଆହେଇନି, ବାହାରେ ଦିଆଯାଏ। ତମେ ଆସ ଶାଗ ଭାଜିବ, ମୁଁ ଯାଉଛି ପୁଅକୁ ସିଝା ଖୁଆଇବି। ଆଉ ହାଁ
ଆମକୁ ନଦିଅ, ଆମକୁ ନଦିଅ।
ତମେ ଭଲ ଏମିତି ମା ପୁଅ, ପୁଅ ବୁଲିବ ମା ବୁଲିବ, ବୁଲା ମା ବୁଲା ମାକୁ ନାଇଁ, ବୁଲି ମାକୁ ପୁଅ ବୁଲା।
ପୁଅ ମୁହଁ ଶୁଖିଗଲାଣି, ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ମୁଁ ଯାଉଛି, ତମେ ଆସ ଶାଗ ଭାଜ। ତ ନାନୀ ଏଠି ଆମର ଶାଗ ଭାଜୁଛନ୍ତି।
ଆଉ ଆଳୁ ସାରୁ ଯେଉଁ ସିଝେଇଥିଲି ଅଲରେଡ଼ି ସିଝି ଯାଇଛି, ଯାଉଛି ତାକୁ ଭଲକି ଚୋପା ଛଡ଼େଇ ଚକଟି ଦେବି। ସାରୁ ଅଲରେଡ଼ି ସିଝି ଯାଇଥିଲା, ଏଥିରେ ଲୁଣ ପକେଇଦେଲି। ନାନୀ ଅଲରେଡ଼ି ଜିରା ଆଉ ଲଙ୍କା ଭାଜିକି ରଖିଥିଲେ, ସେୟାକୁ ଆ ଦେହରେ ପକେଇକି ଚକଟୁଛି। ବହୁତ ବଢ଼ିଆ ଟେଷ୍ଟ ଲାଗେ।
କଣ ରୋଷେଇ ସରିଲା?
ହଁ, ଆମ୍ବୁଲ ରାଇଟା କରୁଛି। ତମେ ଟିକେ ନଡ଼ିଆ କରିଲନି?
ତମେ?
ମୁଁ ଯାଉଛି ବାହାରେ ଦେଇଦେବି, ତମେ ଟିକେ ନଡ଼ିଆ କର।
ଆଜି ଲାଷ୍ଟ ପାଳି ବାପା ଖାଇବେ ସାନ ବୋଉ ହାତରୁ। ସବୁବେଳେ ମୁଁ ଦିଏ, ଆଜି ସିଏ ଦଉଛି। ହଁ।
ନାଇଁ, ବଡ଼ ବୋଉ ହାତରୁ ତିନି ପାଳି ଖାଇଲେ ତ ସାନ ବୋଉ ହାତରୁ ବି ଖାଇବା କଥା, ନହେଲେ
କହିବେ କଣ ସାନ ବୋଉ ଦେଲାନି।
ନାଇଁ, ସାନ ବୋଉ ଦେଲାନି। ମୁଣ୍ଡିଆ ମାରିବ ନା ନମସ୍କାର କରିବ?
ନମସ୍କାର।
ଆଜି ପୁରା ଆମର ଗୋଟେ ପତ୍ରରେ ଆମେ ଖାଉଛୁ ଚାରି ଜଣ ଯାକ, ପୁରା ଗୋଟେ ପତ୍ରରେ। ବୋଉ ତ ଆଜି ଖାଇବେନି, ଜାଣିଛନ୍ତି ଆପଣମାନେ, ତାଙ୍କର ବଡ଼ ଏକାଦଶୀ। ସେଇଠି ବସିଛନ୍ତି ବୋଉଙ୍କର ତାଙ୍କର। ସାଙ୍ଗମାନେ, ଆଜି ହେଉଛି ଶେଷ ସୋମବାର, ତ ମାନେ ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ ସୋମବାର ଆସିବ। କିଏ ଜାଣେ ବର୍ଷ ଭିତରେ ଆମେ ବଞ୍ଚିଥିବୁ କି ମରିଥିବୁ, ଆଜି କଥା କାଲିକି ନାହିଁ। ଆଜି ଟିକେ ଲାଷ୍ଟ ସୋମବାର ଆମେ ଟିକେ ସ୍ପେଶାଲ ଆଉ ଟିକେ ଅଧିକ ଆଇଟମ୍ ବଢ଼େଇ ଦେଇଛୁ। କିଛି ନାହିଁ, ସେଇ ଘର ହିଁ ସ୍ପେଶାଲ ଭାତ ଆଉ ଡାଲମା, କଦଳୀ ଭଜା, ଶାଗ ଭଜା, ଆଳୁ ସାରୁ ଚକଟା, ଆଉ ଗୋଟେ ସ୍ପେଶାଲ ନୂଆ ଆଇଟମ୍ ହେଇଛି ଦହି ଆମ୍ବୁଲ। ଏ ରେସିପିଟା ମୁଁ ଆପଣଙ୍କ ସହିତ କୋଉଦିନ ବି ସେୟାର କରିବି, ଯୋଉଦିନ ଦେଖିବା। ଆଜି ଏ ତ ପଞ୍ଚୁକ 5 ଦିନ ଅରୁଆ ହବାର ଅଛି, ଯୋଉଦିନ ସେୟାର କରିବି। ତ ଆଜି ସୁଟିଂ କରିହେଲାନି, କାହିଁକିନା କାମ ଟିକେ ଥିଲା, ଜଲ୍ଦି ଜଲ୍ଦି କରିବାକୁ ପଡ଼ିଲା। ତ ଆମେମାନେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ତ କାହାର କ'ଣ ଆଜି କାର୍ତ୍ତିକ ସୋମବାର ଲାଷ୍ଟରେ ହେଇଛି, ତ ନିଶ୍ଚିତ ଆମମାନଙ୍କୁ କମେଣ୍ଟ କରିବେ। ତ ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ।
ମୋର ଆଜି ଶୁଖିଲା ଲଙ୍କା ଗୋଟା ଗୋଟା ପକେଇକି
ପାଣି ପାଣି।
ଖାଇବାକୁ ବୋଲି
ଆଉ ମୋର ପାଣି ଆଣିଛି ଯୋଉ କାଲି ଗଲେ।
ଆଉ ଟିକେ ଭର୍ତ୍ତା ନଉନବେ।
ନା ନା, ଶାଗ ଭଲ ଲାଗୁଛି।
ଜଣା ପଡୁନି କିଛି, ମୁଁ କହିଲିନି ଖାଇ ହେଇଯିବ ଶାଗଟା।
କଣ ହେଲା? ଏଇଆ ଆଉ
ରାଗ ନବେ ପାଟି କଷ ଗୋଟେ କଣ କରିଦେଲା।
ଏ କଦଳୀ ଗୁଡା କଷା ହେଇଯାଉଛି ନା?
କଦଳୀଟା ଟିକେ କଷା କଦଳୀ ଅଛି, ସକାଳେ
କାହିଁକି ସକାଳେ କଥା ଲାଗୁଥିଲା,
ସକାଳେ ଭଲ ଲାଗୁଥିଲା।
କାଲି ଛାଣି ଦେଇଥିଲି।
ସିଝା ତ ହେଇଛି।
ତୁ ବଡ ବଡ ନା ମୁଁ ଛୋଟ, ମୁଁ ଛୋଟ, ବୁଝିଲୁ?
ତୁ ଖଣ୍ଡାଟା ଦେ, ମୁଁ ଗୋଟା ନେବି।
ଡାଲମା ଭାତ ବି ଦରକାର ପଡ଼ିବ।
କାରଣ ତୁ ବଡ ନା ମୁଁ ଛୋଟଟା ନା।
ଅରୁଆ ଡାଲମା ଭାତ ବି ଦରକାର ପଡୁନି।
ଝୋଳ ନେଇକି ପାଟିରେ ପକେଇଦେ, ବଢିଆ ମିଠା ମିଠା ଲାଗିବ।
ଦହି ଆମ୍ବୁଲଟା ବଢିଆ ଲାଗୁଛି।
ଆଜି ଏଇଟା ଭଲ ହେଇଛି।
ଏଇଟା ବଢିଆ ଲାଗୁଛି ଆମ୍ବୁଲ ଖଟାଟା।
ତ ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ ଭୁଲ କରିବାକୁ ମୁଁ ଯାଉଥିଲି, ମତେ ତ ଜଣା ନଥିଲା। ଡାଲମାରେ ମୁଁ ମଞ୍ଜା ପକେଇ ଦଉଥିଲି। କାଲି ତ ଆମର ମଞ୍ଜା ଆସିଥିଲା, ଆପଣ ଦେଖିଥିବେ, ରାଇ ହେଇଥିଲା, ତ ଆଉ ରଖା ହେଇଥିଲା ଡାଲମାରେ ପଡିବ ବୋଲି। ତ ମୁଁ ମଞ୍ଜା କାଟି ଡାଲମାରେ ପକେଇ ଦଉଥିଲି। ନାନୀ ମତେ ମନା କଲେ, କହିଲେ କି ନାଇଁ ମଞ୍ଜା ପଡିବନି, ବୋଉ ମନା କରିଛନ୍ତି। ସକାଳେ ମୁଁ କାଟୁଥିଲି। କଣ ମା ପୁଅ ଏକାଠି ହେବେନି, ତ ଏଇଟା ବି ଗୋଟେ ମାନେ ମା ପୁଅ ଏକାଠି ତରକାରୀ ହେବେନି, ତ ଏଇଟା ବି ଗୋଟେ ଜାଣିନଥିଲି କାହାବତ ଅଛି ବୋଲି, ଆଜି ଜାଣିଲି।
ମା ପୁଅ ଏକାଠି ତରକାରୀ ଦେବେ।
ମଞ୍ଜା ଡାଲମାରେ ପଡେ ବୋଲି ମୁଁ ଜାଣିନଥିଲି, ବୋଉ କହିଲାଠୁ ମୁଁ ଜାଣିଲି।
ଟମାଟୋ କଟା ହେଇପଡ଼େ।
ମୁଁ ସେ ଜାଣିଲି ବା, କାଲି ପଡିବ, କାଲି ମଞ୍ଜା ପଡିକି ଆମ ଡାଲମା ହବ, ସଂକ୍ରାନ୍ତି ସ୍ପେଶାଲ ହବ।
ମା ପୁଅ କଣ ବେ? ମା ପୁଅ ପଡିବନି, ମାନେ ଡାଲମା ତ କଣ ମା ପୁଅ?
ମଞ୍ଜା ହଉଛି ମା, କଦଳୀ ହଉଛି ତା ପୁଅ।
କଦଳୀ ଗଛ ନା ନାଇଁ, କଦଳୀ ଗଛ ହେଲେ, ଗଛ ହେଲା ପରେ ସେ ଫୁଲ ଧରୁଛି, ଯୋଉଟା ଆମେ ଆଣି କଦଳୀ ଭଣ୍ଡା ଖାଉ, ତ ସେଇ ଫୁଲରୁ ହିଁ କଦଳୀ ଫଳ ହଉଛି।
ହଁ, ବୁଝିଲି ବୁଝିଲି ବୁଝିଲି, ମାନେ ସିଏ ହେଲା ଯୋଗୁ ନା କଦଳୀ ହେଲା ନା।
ବାସ୍।
ହଁ, ସେଇଟା ତ ମାମା ତ ମାମା।
ବୁଝିଲି ବୁଝିଲି।
ସେଇଆ ହେଲା, ସେଥିପାଇଁ ମା ପୁଅ।
ଆସିଲା, ପଳେଇଲା ନା।
ଆମର ଖାଇବା ପିଇବା ସରିଲା, ମ୍ୟାଡ଼ାମ ସେଠି ଠିଆ ହେଇଗଲେ, ଖାଇ ପିଇ ଦେଇ କବାଟକୁ ଆଉଛି। ସେ କବାଟକୁ କଷ୍ଟ ହଉଥିବ, କେତେ ଓଜନ ତମ ବଡିର, ସେ ସମ୍ଭାଳି ପାରୁନଥିବ ହେଲା। ବିଚାରା କବାଟକୁ କେତେ କଷ୍ଟ ଦଉଛନ୍ତି। ସାନ ନାନୀ ମତେ ଖଣ୍ଡେ ପାନ ଦେଲା, ମୁଁ ଖାଇଛି, ତାଙ୍କୁ ଦେଇନି।
ଅରୁଆ ଖାଇଦେବି ନା
ମନ ଦୁଃଖ ହଉଛି?
ଖାଇ ଗୋଟେ ଚକୋଲେଟ ଖାଇଦେବି।
ଜମା ଇଚ୍ଛା ଥିବ କି ତମ ଛୋଟ ଛୁଆ ବିଚାରା।
ବାଦାମ
ନାଇଁ ନାଇଁ ଲୋ ବୋପା, କାହା ଜିନିଷ ଖାଇଲେ ହଜମ ହବନି। ତା ନାନୀ ମତେ ଖଣ୍ଡେ ଦେଇଛି, ତାଙ୍କ ପାଇଁ ଖଣ୍ଡେ। ତା ନାନୀ ତରତର ଥିଲା ତ ଛେଳି ପଳେଇ।
ଦଉନାହିଁ, ଦେଖୁନ ହଲଉଛି କ୍ୟାମେରା ଆଗରେ।
ନଉନ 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 ନଉନ।
ତାକୁ ତଳେ ଗଳି ପଡିବ, ରୂପା ରୂପାଟା ପକେଇଦବ। ଖାଇବ ରୂପା?
ରୂପେଇ ଆମର ଏଇଠି ଆସି ବସିଛି।
ନିଅ ଖଣ୍ଡେ ନିଅ।
ରୂପା ଆମର ଗୋଟେ ବହୁତ ଶୀଘ୍ର ଗୋଟେ ଚ୍ୟାନେଲ କରିବାକୁ ଯାଉଛି।
ନାଇଁ, ମୋର ଏବେ ଦାନ୍ତରେ ପଶିଯିବ ଏଇନା ଗୁଆ
ଆଉ କଣ ସାଙ୍ଗମାନେ, ତ ଆଜିର ପହିଲି ପଞ୍ଚୁକ ପ୍ଲସ୍ ବଡ଼ ଏକାଦଶୀ ପ୍ଲସ୍ ଲାଷ୍ଟ ସୋମବାରର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ କୁହ।
ମାଟି ବସିବ ବା।
ସବୁବେଳେ କଣ ଆଉ ଟିକେ ଠିଆ ହେଇଯାଉଛ?
ଆଉ ଅଛି ପଞ୍ଚୁକରେ ଚଉରାରେ ଚିତା ପଡେ। ଯେହେତୁ ଆମ ଚଉରାରେ ଚିତା ପଡିବନି, ସେଇଟା ଭଲ ଲାଗୁନି। ସକାଳଟା ସେଇଟା ବହୁତ ବଡ କାମ ଥାଏ।
ସତରେ ଭଲ ଲାଗୁନି ଆମକୁ, କୌଣସି ପର୍ବ ହିଁ ଭଲ ଲାଗେ ଖାଲି।
ମୋ ପଞ୍ଚୁକରେ ମତେ ଚିତା ପକେଇବାକୁ ବହୁତ ଭଲ ଲାଗେ, କିନ୍ତୁ ଚିତା ପଡିବନି
ସେଇଠି କହୁଛନ୍ତି ଭାଇ ସେଠି ଅନେକ ହସୁଛନ୍ତି, ଭାଇ ଗଞ୍ଜି ପିନ୍ଧି ନାହାନ୍ତି, ଭାଇ ଗଞ୍ଜି ପିନ୍ଧି ନାହାନ୍ତି, ସେଥିପାଇଁ ତାଙ୍କ ଆଡୁ କ୍ୟାମେରା ନେବିନି।
ଆଉ ଡଙ୍ଗା ଭସା ହବନି। ଛୁଆଙ୍କର ତ ବହୁତ ମନ ଦୁଃଖ ହୁଏ ଆଉ।
ବାଏ ବାଏ। ବର୍ତ୍ତମାନ ତ ନାଇଟ୍ ନୁହଁ, ଗୁଡ୍ ନାଇଟ୍ କହିପାରିବିନି, ଗୁଡ୍ ଆଫ୍ଟରନୁନ୍। Thank you, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖୁଥିବାରୁ thank you.